ଭାଷା ବଞ୍ଚିଲେ ସାହିତ୍ୟ ବଞ୍ଚିବ। ରାଉରକେଲାର ପୁରାତନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ବୈଶାଖୀ ସଂସଦ ତାର 35ତମ ବାର୍ଷିକ ଉତ୍ସବ ଓ ସାରସ୍ୱତ ସମାରୋହ ଛେଣ୍ଡସ୍ଥିତ ଧାମରା ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଦେବାଶିଷ ମହାପାତ୍ର ଯୋଗଦାନ କରି କହିଲେ, ଆଧୁନିକ ସାହିତ୍ୟ ନଦୀର ଜଳ ପରି ସ୍ଥିର ନୁହେଁ। କ୍ଷୁଦ୍ର ଗଳ୍ପର ଜନକ ଫକୀର ମୋହନଙ୍କଠାରୁ ଆରମ୍ଭ କରି ରାଧାନାଥ ରାୟ, ସଚ୍ଚି ରାଉତରାୟ, ମାୟାଧର ମାନସିଂଙ୍କ ଦେଇ ଉତ୍ତର ଆଧୁନିକ ପାଖରେ ପହଞ୍ଚି ଯାଇଛି। କିନ୍ତୁ ସବୁରି ପଛରେ ଆମ ଭାଷା। ଆମ ଭାଷା ଯେତେ ସୁନ୍ଦର ହେବ, ଯେତେ ସୁଦୃଢ଼ ହେବ, ଆମ ସାହିତ୍ୟ ସେତେ ବିଶ୍ୱସ୍ତରୀୟ ହୋଇପାରିବ। ଶଶଧର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବର ଉଦ୍ଘାଟକ ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ଏକ ଆହ୍ୱାନ ଦେଇ କହି, ବୈଶାଖୀ ସାହିତ୍ୟ ପ୍ରତିବର୍ଷ ହଜାରେ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବ। ଉପାନ୍ତ ଅଞ୍ଚଳରେ ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ବ୍ୟକ୍ତିଗତ ଭାବେ ସେ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଅତିଥି ବରିଷ୍ଠ ପ୍ରବଚକ ହରିହର କାନୁନଗୋ ଆମ ସାହିତ୍ୟର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସ୍ଥିତି ମଧ୍ୟରେ ଏକ ସୁନ୍ଦର ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଥିଲେ। ଅନ୍ୟତମ ଅତିଥି କେଶବ ଚନ୍ଦ୍ର ରାଉତ କହିଲେ, ଆମ ଭାଷା ସାହିତ୍ୟ ବହୁ ପୂର୍ବରୁ ବିଶ୍ୱସ୍ତରୀୟ ଥିଲା, ଯେଉଁଥିପାଇଁ ଆମେ ଭାଷାଭିତ୍ତିକ ରାଜ୍ୟ ଦାବି କରିପାରିଲେ ଓ ସଫଳ ମଧ୍ୟ ହେଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କିଶୋରୀ ଦାସ, ଡକ୍ଟର ଉମାକାନ୍ତ ପଣ୍ଡା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ସମେତ ବାସନ୍ତୀ ପ୍ରସାଦ, ପୂର୍ଣ୍ଣଚନ୍ଦ୍ର ଜେନା, ଉପେନ୍ଦ୍ର କୁମାର ବସ୍ତିଆଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସଂସଦର ସାଧାରଣ ସମ୍ପାଦକ ଚନ୍ଦ୍ରଧ୍ୱଜ ମାଝୀ ଅତିଥି ପରିଚୟ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି କବି ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିଜୟଲକ୍ଷ୍ମୀ ପଟ୍ଟନାୟକ ସଭାପତି, ରେବତୀ ବଲ୍ଲଭ ବେହେରା ସମ୍ମାନିତ ଅତିଥି ଓ କବି ରୀନାରାଣୀ ସ୍ୱାଇଁ, କବି ସୁଚିସ୍ମିତା ପଣ୍ଡା, କବି ଚିନ୍ମୟୀ ପୁରୋହିତଙ୍କ ସଂଯୋଜନାରେ କବି ଉପେନ୍ଦ୍ର ବସ୍ତିଆ, ବସନ୍ତ କୁମାର ଦାସ, ଶକୁନ୍ତଳା ବାରିକ, ବସନ୍ତ ବିଶ୍ୱକର୍ମା, ସତ୍ୟବ୍ରତ ଦାସ, ତ୍ରିଲୋଚନ ସ୍ୱାଇଁ, ଦେବବ୍ରତ ଦାସ, କବି ପ୍ରଦୀପ ପଣ୍ଡା, ହରିହର ବେହେରା, ବ୍ରଜ ବିହାରୀ ଦାସ, ସସ୍ମିତା ପ୍ରଧାନ, କୁଞ୍ଜ ବିହାରୀ ରାଉତ ଆଦି 28 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁକାନ୍ତ ମହାପାତ୍ର, ଅକ୍ଷୟ କୁମାର ସାମଲ, ଶଙ୍କର ତ୍ରିପାଠୀ, ଅଭୟ କୁମାର ଦାସ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସୁକାନ୍ତି ଦାସ, ସୂର୍ଯ୍ୟମଣି ପଣ୍ଡା, ଜୟନ୍ତୀ ଦାସ, ମିନତୀ ଦାସ, ଜବାହରଲାଲ ଦାସ ସାହାଯ୍ୟ କରିଥିଲେ। କବି ନିରୁପମା ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହିତ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।